ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର। ମୁଇଁ ସ୍ମିତା ସ୍ୱାଗତ କରୁଛେ ଆପଣମାନଙ୍କୁ ସ୍ମିତା ସମ୍ବଲପୁରୀ ବ୍ଲଗ୍ସକେ। ଆଜି ହେଉଛି ଅଗଷ୍ଟ 15 ତାରିଖ। ଆପଣମାନଙ୍କୁ ହ୍ୟାପି ଇଣ୍ଡିପେଣ୍ଡେନ୍ସ ଡେ। ଆଉ ଇହାଦେ ଟାଇମ୍ ହେଇଗଲାନ 10:30। ମୁଇଁ ବସେଇ ଦେଇଛେ, ଭାତ ତେଲ ବସେଇ ଦେଇଛେ। ଆଉ ଆଜି ଆଣିଛନ୍ ତାର ବାପା ଭାଜି ଶାଗ। ସେଟା ବଢ଼ିଆ ଭାଜି ଶାଗ, ଫ୍ରେଶଟା ଆଣିଛନ୍। ସେଟା ଭାଜି ଶାଗ ଖଟିମି। ଆଉ ଭାଜି ନଡ଼ାକେ କେନ୍ତା କରି ପୁଡ଼ଗିସନ୍, ଚାଲ ବତାମି। ବହୁତ ଟେଷ୍ଟି ଲାଗ୍ସି ଭାଜି ନଡ଼ା ପୁର୍ଗା। ଆଗ ତ ମୁଇଁ ନେଇ ଜାଣୁଥିଲି ବୋଲେ ଫିକି ଦଉଥିଲି। ତାପରେ ମୋର ଶିଖିଲି, ମା'ନୁ ଶିଖିଲି। ଆଉ ଏଇଟା ବନାସି, ବହୁତ ଟେଷ୍ଟି ଲାଗ୍ସି। ଭାଜି ନଡ଼ା ୱେଷ୍ଟ ବି ନେଇ ହୁଏ ଆଉ ବଢ଼ିଆ ଟେଷ୍ଟି ରେସିପିଟେ ବି ହେଇଯାଏସି। ଚାଲୁ ଦେଖାମି ଆପଣମାନଙ୍କୁ ଭାଜି ନଡ଼ା ପୁର୍ଗା।
ଏଇଟା ଆଜି ସକାଳୁ ତାର ବାପା ଭାଜି ଶାଗ ଆଣିଥିଲେ। ପୁରା କଷି ନଡ଼ା ମାନେ ଥିଲା, ଦେଖିଲି ବହୁତ ବଢ଼ିଆ ଫ୍ରେଶ୍ ଶାଗ ଥିଲା। ବୋଲେ ଏଇ ନଡ଼ାକେ ଫିକବାର୍ ଲାଗି ଇଚ୍ଛା ନି ଲାଗଲା, ବୋଲେ ଏଥିର ଏଟା ପୁର୍ଗା କର୍ମି ବୋଲିକରି ଏଟା ଭାବଲି। ଆଉ ଦେଖୁନ୍, ଏନ୍ତା ଭାଜି ନଡ଼ା ମାନେ ଏନ୍ତା ବାଛିଦେବେ। ଆଉ ଯେନ୍ ମୋଟା ମୋଟା ଢେଣ୍ଟି ଟାଇପ୍ର ଥିସି ପଛଆଡ଼େ, ଯେନ୍ ଚେରୁଆଁ ଟାଇପ୍ରଟା, ହେନ୍ତା ମାନେ ଅଡ଼େଇ ଦେବେ। ଆର୍ ବାକି କଷିଟା ମାନଙ୍କୁ କରବେ। ଏନ୍ତା କରି ଛିଡ଼େଇ ଛିଡ଼େଇ ରଖିଦେବେ। ଆଉ ଏଇଟା ଗୋଟେ କାଁ ଶାଗଟେ ଥିଲା, ମୁଇଁ ପକେଇ ଦଉଛେ, ନେଇ ଜାନି ମୁଇଁ କାଁ ଶାଗ ଯେ ଏଇଟା। ଆଉ ଏଇଟା କାଣା କି ପୁରା ପତଲା ପତଲା କଷିଟା ମାନଙ୍କୁ କରବେ। ଆଉ ବେଶୀ ବଡ଼ଟା କଲେ ସିଝାଲେ ବି ନେଇ ସିଝେ। ଆଉ ଏଇଟା ଏନ୍ତାଟା ମାନେ ଏଇଟା ପକେଇଦେବେ। ଏଟା ବାଛୁଥିଲି ଆଉ କାଣା କାଣା ଅଛେ କାଁ ବୋଲିକରି। ତାପରେ ଏଇଟାକେ କୁଟକୁଟି କରି କାଟିଦେମି ଛୋଟ ଛୋଟ କରି। ଛୋଟ ଛୋଟ କରି କାଟିବେ, ବଡ଼ ବଡ଼ କରି କାଟିଲେ ବିଲକୁଲ ଭଲ୍ ନି ଲାଗେ। କୁଟକୁଟି କରି କାଟିବେ। ଆଉ ସବୁ କଷିଟା ମାନଙ୍କୁ ଏକା କରିବେ, ବୁଢ଼ାଟା ବିଲକୁଲ ନାଇଁ ଦେବେ, ଯେନ୍ ଚେରୁଆଁ ଟାଇପ୍ରଟା ଥିସି ଏଟାକେ ପକେଇଦେବେ। ସବୁ ଏଇଟା କୁଟକୁଟି କରି କାଟି ହେଇଗଲା। ତାପରେ ଏଇଟାକେ ସିଝେଇ ଦେମି, ଧୁଇ ଧୁଆ ଦେମି ଭଲ୍ କରି। ଚାରି ପାଞ୍ଚ ଥର ଧୁଇ ଦେବେ, ନହେଲେ ଏଥିରେ ବେଲ୍ ବେଲ୍ ବାଗିର୍ ଥିସି, ଟିକେ ଭଲ୍ ନି ଲାଗେ। ଚାରି ପାଞ୍ଚ ଥର ଧୋଇଲେ ଯାଇକରି ସଫା ହେସି। ଚାରି ଥର ଖଣ୍ଡେ ଧୋଇ ଦେଇଥିଲି। ଆର୍ ଏଇଟା କଢ଼େଇରେ ଦେଇଦେଲି ସେ ଭାଜି ନଡ଼ା ଯେନ୍ କାଟିକରି ରଖିଥିଲି ସେଟା, ଆଉ ପାଏନ୍ ଟିକେ ଦେଇଦେଲି। ଆଉ ଇନ ଦେମି ନୁନ୍, ଟିକେ ବାଗି ନୁନ୍ ଦେମି ଆଉ ଟିକେ ହଳଦୀ ଗୁଣ୍ଡ ଦେମି। ଆଉ ଏଟାକେ ସିଝବାକେ ଛାଡ଼ିଦେମି। ସିଆଡ଼େ ଢାପି ଦେଇଛେଁ, ସିଝୁଛେ। ଆଡ଼େ ମୁଇଁ ଆସିଲି ଭାଜି ଶାଗକେ ବି କୁଟକୁଟି କରି କାଟିଦେମି। ଆଗ ମୋତେ ବହୁତ ଡର ଲାଗେ ଏନ୍ତା ଚକୁରେ କାଟବାର୍ ଲାଗି ଭାଜି ଶାଗ। ଏବେ ଅଭ୍ୟାସ ହେଇଗଲାନ, ଆଉ ଡର ନି ଲାଗ୍ବାର୍। ପୁରା ଛୋଟ ଛୋଟ କରି କୁଟକୁଟି କରି କାଟିଦେମି ଏଟାକେ। ଏଟାକେ ବି ବଡ଼ି ଉଇଲ୍ ଆଉ ଲେସୁନ୍ ଟିକେ ଦେଇକରି ଏଟାକେ ବି ଖଡିମି, ବଢ଼ିଆ ଲାଗ୍ସି। ଆଜି ଫ୍ରେଶ୍ ଭାଜି ଶାଗ, ଆଉ ଫ୍ରେଶ୍ ଭାଜି ଶାଗ ବି ବେଶୀ ଭଲ୍ ଲାଗ୍ସି। ଆଉ ଏଇଟା ଦେଖୁନ୍, ସିଆଡ଼େ ପାଏନ୍ ବାଗି ଟିକେ ଥିଲା ଯେ ମୁଇଁ ସେଟାକେ ଫେର୍ ଛାଡ଼ି ଦେଇଛେଁ, ସେଟା ଅଣ୍ଟି ଯିବା। ଇଆଡ଼େ ମୁଇଁ ବେସାର ଲାଗି କାଢ଼ିଛେଁ। ଅଦା 1 ଇଞ୍ଚ ଟିକେ ବାଗି ଅଦା ଦେଲି, ତାପରେ କଞ୍ଚା ଏଇଟା ଶୁଖା ମିର୍ଚାଟେ ଦେଲି, ତାପରେ ଲେସୁନ୍ ଚାରି ପାଞ୍ଚ କୋଲ ଦେଇ ଦେଇଛେଁ। ଆଉ ଏଇଟା ଛୋଟ ଚାମଚ ତ ବେଲେ ଏଥିରେ 3-4 ଚାମଚ ଖଣ୍ଡେ ସୋରଷ ଦେଇକରି ବାଟିକରି ରଖିଦେଲି। ତାପରେ ଏଇଟା ମୁଇଁ ତେଲ ଦେଇଦେଲି କଢ଼େଇରେ, ତାପରେ ସୋରଷ ଦେଇଦେଲି। ଆଉ ଇନ ପିଆଜଟେ କାଟିକରି ରଖିଥିଲି, ଆଉ ଯୁଡ଼େ ଟମାଟର ମୁଇଁ କାଟିଥିଲି, ଛୋଟ ଛୋଟ ଟମାଟର ଯୁଡ଼େ, ବଡ଼ ଟମାଟର ହେଲେ ଗୋଟେ। ଆପଣଙ୍କର ଭାଜି ନଡ଼ା ହିସାବରେ ଆପଣମାନେ ଏଇଟା ଦେଇପାରିବେ ପାତଲଘଣ୍ଟା। ଆଉ ଏଇଟା ପିଆଜ ଭଜା ହେଇଯାଇଥିଲାନ, ତାପରେ ଏଇଟା ମୁଇଁ ଦେଇଦେଲି ଟମାଟର। ଟମାଟର ଦେଇ ସାରିଲା ପରେ ଟିକେ ବାଗି ନୁନ୍ ଦେମି। ମୁଇଁ ସେ ଭାଜି ନଡ଼ା ସିଝାଲା ବେଲେ ବି ଦେଇଥିଲି, ସେ ହିସାବେ ଏଇଟା ଟିକେ ନୁନ୍ ଦଉଛେ। ମୁଇଁ ଜାନି ନି ପାରୁଥିଲି କେତେ ଦେମି ବୋଲି, ହେଥିଲାଗି ଦୁଇ ତିନି ଥର ଏନ୍ତା ଟିକେ ଟିକେ ଦେଇ ଦେଇଛେ। ଆଉ ଏଇଟା ବେସାର ଯେନ୍ ବାଟି କରି ରଖିଥିଲି, ଟମାଟର ଟିକେ ବିଲି ହେଲା ପରେ ବେସାର ଦେବେ। ଏକା ସାଙ୍ଗେ ଦେଇଦେଲେ ପିତା ଲାଗ୍ବା ବେସାରଟା, ବେଶୀ ସିଝିଗଲେ ପିତା ଲାଗ୍ବା। ଆଉ ଏଇଟା ପାଏନ୍ ଟିକେ ବି ଦେଇ ଦେଇଛେ। ଏଠି ଟିକେ 2 ମିନିଟ୍ ଖଣ୍ଡେ ଏଇଟା ଏନ୍ତା ସନ୍ତଲି ଦେମି ହଳଦୀ ଟିକେ ଦେଇକରି। ଏଇଟା ହେଇଗଲା, ବେସାରଟା ଠିକ୍ ଭାଜି ହେଇଗଲା। ତାପରେ ଯେନ୍ ନଡ଼ା ସିଝେଇ କରି ରଖିଥିଲି, ସେ ନଡ଼ାକେ ଫେର୍ ଏଇଟା ଦେଇଦେଲି ଇନ। ଆଉ ପାଏନ୍ ଟିକେ ଦେଇଦେଲି। ତ ନଡ଼ା ତ ସିଝି ଯାଇଥିଲା, ହେଲେ ତଥାପି ଟିକେ ଆର୍ ସେ ମସଲା ସାଙ୍ଗେ ହେବା ବୋଲିକରି ଆର୍ ଟିକେ ନ ଜଷ୍ଟ ପାଏନ୍ ଦେଇଛେ। ତାପରେ ପାଏନ୍ ଟିକେ ଶୁଖିଗଲା, ଲଟର ପଟର ହେଇଗଲା ପୁରା ଏକଦମ ପୁରା ଲୁଥଲୁଥିଆ ହେଇକରି ବଢ଼ିଆ ହେଇଛେ ବେସାରଟା। ବହୁତ ଟେଷ୍ଟି ଲାଗ୍ସି ଏଇଟା। ଆପଣ କରି ଦେଖିବେ ଆଉ ଭାଜି ନଡ଼ାକେ ନେଇ ଫିକି କରି, ବହୁତ ଟେଷ୍ଟି ଲାଗ୍ସି। ତାପରେ ଖାଇଲେ ଜଣା ପଡ଼ବା। ଆଉ ଏଇଟା ମୁଇଁ ଶାଗର ଲାଗି କରୁଛେ। ତେଲ, ସୋରଷ, ମିର୍ଚା ଆଉ ଲେସୁନ୍ 4-5 ତେଲକେ ହିଟାଲି ଆଉ ଛେଞ୍ଚି ଦେଇକରି ଏଇଟା ଦେଇ ଦେଇଛେଁ। ଭାଜି ଶାଗେ ଲେସୁନ୍ ଟିକେ ଦେଲେ ତାର୍ ଟେଷ୍ଟ ବଢ଼ି ଯାଏସି। ଆଉ ପିଆଜଟେ ଦେଇ ଦେଇଛେଁ, କୁଟକୁଟି କରି କାଟି କରି ପିଆଜଟେ ବି ଦେଇ ଦେଇଛେଁ। ଲେସୁନ୍ଟା ଏଥିରେ ବହୁତ ବଢ଼ିଆ ଲାଗ୍ସି ଶାଗରେ। ଯେନ୍ ଶାଗରେ ବି ଲେସୁନ୍ ଟିକେ ପରଜି ଦେଲେ ନା ଟେଷ୍ଟଟା ବଢ଼ି ଯାଏସି। ଆଉ ଏଇଟା ମୁଇଁ ଦେଇଦେଲି ଫୁଲ୍ ବଡ଼ି ଟିକେ ଗୁଣ୍ଡ ଗୁଣ୍ଡ କଲି ଆର୍ ସେଟା ଦେଇଦେଲି। ବଡ଼ି ଭଜା ହେଇଗଲେ ଇନ ମୁଇଁ ଶାଗ୍କେ ଦେଇଦେମି। ବଡ଼ିକେ ଲାଲ୍ କରି ଭାଜବେ, ଲାଲ୍ ନି ହେଲେ ବଡ଼ିର ବାସ୍ନା ଆଏସି, ଭଲ୍ ନି ଲାଗେ। ନ ଶାଗ୍କେ ଦେଇଦେଲି। ଭାଜି ଶାଗ୍ ତ ଟାଇମ୍ ନି ଲାଗେ, 10 ମିନିଟ୍ ବି ନି ଲାଗେ, ହେଇଯାଏସି। ଖଡି ଦେଲେ ଭାଜି ଶାଗ୍ଟା ପୁରା ସିଝି ଯାଏସି। ଆଉ ଏନ୍ତା କରି କରିଦେବେ। ଆଉ ଇନ ନୁନ୍ ଟିକେ ବି ଦେଇଦେମି। ଯଦି ଆପଣମାନଙ୍କୁ ମୋର୍ ଭିଡ଼ିଓ ଭଲ୍ ଲାଗୁଛେ, ଭିଡ଼ିଓକେ ଲାଇକ୍ କରିଦେବେ ଆଉ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ ପାଖରେ ଯେନ୍ ବେଲ୍ ଆଇକନ୍ ଅଛେ, ତାକେ ପ୍ରେସ୍ କରି କରି ଅଲ୍ ଅପସନ୍ଟାକେ ସିଲେକ୍ଟ କରିଦେଲେ ମୋର୍ ସବୁ ଭିଡ଼ିଓ, ଯେତେ ବି ଭିଡ଼ିଓ ମୁଇଁ ପକଉଥିମି, ଆପଣମାନଙ୍କର ପାଖକେ ନୋଟିଫିକେସନ୍ ପହଞ୍ଚି ଯାଉଥିବା। ହେଇଗଲା, ଇଆଡ଼େ ମୋର୍ ଭାଜି ଶାଗ ବି ଏଇଟା ବଢ଼ିଆ ହେଇଗଲା।
ଦେଖିଲେ ମୁଇଁ କେନ୍ତା ବନାଲି ଭାଜି ନଡ଼ାର ପୁରୁଗା। ଭାଜି ନଡ଼ାକେ ଆମେ ନେଇ ଫିକି କରି ବି ଆରାମସେ ବନେଇ ପାରମା ଟେଷ୍ଟି ରେସିପିଟେ। ତାହେଲେ ଦେଖା ହେମା ଗୋଟେ ନେକ୍ସଟ ଭିଡ଼ିଓରେ। ଯଦି ଭିଡ଼ିଓ ଭଲ ଲାଗଲା, ଭିଡ଼ିଓକେ ଲାଇକ୍ କରିଦେବେ ଆଉ ଚ୍ୟାନେଲକେ ସବସ୍କ୍ରାଇବ୍ କରିଦେବେ। ତାହେଲେ ଦେଖା ହେମା ଗୋଟେ ନେକ୍ସଟ ଭିଡ଼ିଓରେ। ରହିଲି, ବାଏ ବାଏ।